ମଙ୍ଗଳବାର ସନ୍ଧ୍ୟାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀଙ୍କ ନେତୃତ୍ୱରେ ନନ୍ଦାହାଣ୍ଡି ବ୍ଲକ ବିଜେପି ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁଙ୍କ ନିକଟରେ ଏକ ସଙ୍ଗୀନ ଅଭିଯୋଗ ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ପ୍ରକାରେ ନନ୍ଦାହାଣ୍ଡି ବ୍ଲକର ଝାଡ଼ବନ୍ଧାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମୁର୍ଲାବାଇ ଗ୍ରାମର ଯଶୋଦା ଜାନିଙ୍କ ନାମରେ 2017-18 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଆବାସ ଗୃହ ନିର୍ମାଣ ନିମନ୍ତେ ବ୍ଲକ ପକ୍ଷରୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। କିନ୍ତୁ ଯଶୋଦା ଜାନି ଗତ 2014 ମସିହାଠାରୁ ତେନ୍ତୁଳିଖୁଣ୍ଟି ବ୍ଲକର ପଣସପଦରଠାରେ ରହୁନଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଆରମ୍ଭ କରିନାହାନ୍ତି। ଯଶୋଦା ଜାନିଙ୍କ ସରଳତାର ସୁଯୋଗ ନେଇ ମୁର୍ଲାବାଇର ରମାକାନ୍ତ ଜାନି ଓ ପ୍ରଫୁଲ୍ଲ ବାଘ ବିଭିନ୍ନ ଉପାୟରେ ଫନ୍ଦି ଫିକର କରି ଯଶୋଦା ଜାନିଙ୍କର ନାମରେ ଖାତିଗୁଡ଼ାଠାରେ ବ୍ୟାଙ୍କ ଖାତା ଖୋଲି ଏଟିଏମ୍କୁ ଏହି ଦୁଇ ନିଜ ପାଖରେ ରଖି ଆବାସର ସମ୍ପୃକ୍ତି ନେଇ ଜାଲିଆତି କରି ଏଟିଏମ୍ ମାଧ୍ୟମରେ ଆବାସ ଯୋଜନା ବାବଦକୁ ଆସିଥିବା ସମସ୍ତ ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏହି ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ରମାକାନ୍ତ ଜାନି ଏକ ବଳାତ୍କାର ମାମଲାରେ ନବରଙ୍ଗପୁର ଜେଲରେ ଥିବା ଜଣାପଡ଼ିଛି। ଏ ଜାଲିଆତିରେ ଦୁଇ ଅଭିଯୁକ୍ତଙ୍କ ସହ ଆଉ କେଉଁମାନେ ସାମିଲ ଅଛନ୍ତି, ଏହାର ବିହିତ ତଦନ୍ତ କରି ସମସ୍ତ ଦୋଷୀମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଯଥାଶୀଘ୍ର ଯଶୋଦା ଜାନିଙ୍କ ଆବାସ ଗୃହ ନିର୍ମାଣ ନିମନ୍ତେ ଦାବି କରିଛି ବିଜେପି।
ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏ ରାଜ୍ୟରେ ଥିବା ନବୀନ ପଟ୍ଟନାୟକ ତାଙ୍କର ଚେଲା ଚାମୁଣ୍ଡା ଏବଂ ପ୍ରଶାସନିକ ମାଧ୍ୟମରେ ହଡ଼ପ କରିବାକୁ ବସିଛନ୍ତି, ଦୁର୍ନୀତି କରୁଛନ୍ତି। ନନ୍ଦାହାଣ୍ଡି ବ୍ଲକର ଝାଡ଼ବନ୍ଧ ପଞ୍ଚାୟତ ମୁର୍ଲାବାଇ ଗାଁର ଯଶୋଦା ନାମକ ଜଣେ ମାଆଙ୍କର ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପୂର୍ଣ୍ଣ ଘର ତିଆରି ହେଇଯାଇଛି। ତାର ଚାରିଟା ଇନଷ୍ଟଲମେଣ୍ଟ ନେଇଯାଇଛନ୍ତି ଏବଂ ତାର ଯେଉଁ ଏନ୍ଆର୍ଇଜିଏସ୍ର ଯେଉଁ ଟଙ୍କା ଆସିବା କଥା, ସେଇଟା ବି ନେଇଯାଇଛନ୍ତି। ସେ ସ୍ଥାନୀୟ କେତେଜଣ ଯେଉଁ ଜିଓ ଟ୍ୟାଗ୍ କରିଛନ୍ତି, ପିଓ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଦିନେ ଡାକି ନେଲେ। ଡାକି ନେଇକି ତାର ନାଁରେ ଲେବର କାର୍ଡ଼ କରିଦେବୁ ବୋଲିକି ନେଲେ ଖାତିଗୁଡ଼ାରେ। ସେଠି ତାର ଟଙ୍କା ଉଠାଇଲେ। ତାପରେ ସେମାନେ ଏଟିଏମ୍ ବନାଇଛନ୍ତି। ତାପରେ ପରେ ଯେଉଁ ବାକି ଇନଷ୍ଟଲମେଣ୍ଟକୁ ଏଟିଏମ୍ ମାଧ୍ୟମରେ କାଢ଼ିଛନ୍ତି ଆଉ ସବୁ ଟଙ୍କା ନେଇଯାଇଛନ୍ତି ତାର ନାଁରେ। ଏଇ ଯେଉଁ ପଛରେ ଯେଉଁ ରାକେଟ୍ ଲାଗିଛି, ଯେଉଁ ଅଧିକାରୀମାନେ ଏଇ ଦୁର୍ନୀତି କରିଛନ୍ତି, ସେମାନଙ୍କୁ ସରକାର ତୁରନ୍ତ, ଆମେ ଆଜି ପିଡି ମହୋଦୟଙ୍କ ପାଖରେ ଆସିଥିଲୁ ନବରଙ୍ଗପୁର, ତାଙ୍କୁ ଆମେ ଦେଇଛୁ। ଆଙ୍କୁ ଭିଜିଲାନ୍ସରେ ବି ଦେବୁ ଆଉ ଲୋକପାଳକୁ ମଧ୍ୟ ଦେବୁ, ଏସ୍ ଟି କମିଶନକୁ ମଧ୍ୟ ଦେବୁ। ଆଙ୍କୁ ଘର ଯୋଗାଇ ଦିଆଉ, ଯେଉଁମାନେ ଆର ପଛରେ ଅଛନ୍ତି ତାଙ୍କଠୁ ରିକଭରି କରାଯାଉ ଏବଂ ଜେଲ୍ ଯିବା ପାଇଁ ତାଙ୍କର ବ୍ୟବସ୍ଥା କରାଯାଉ।
ମୋର ନାଁ ଲକିଚନ୍ଦ୍ର ଜାନି, ମୋର ଗାଁ ପଣସପଦର। ଆଉ ଏଇଟା ଆମର ବଡ଼ମାର ଘର ଆସିଲା ବୋଲିକିନା ଖାଲି ଖବର ଶୁଣିଥିଲା, ପୁଣି ସେଇଟା ତ ବିଲକୁଲ କିଛି ଜଣା ପଡ଼ିନାହିଁ। ବାକି କୁଲି କାର୍ଡ଼ କରିଦେବୁ ବୋଲିକିନା ବଡ଼ ମାକେ ସେ କହିବା କଥା ଡାକି ନେଇଗଲେ ପୁଣି ଇନ୍ଦ୍ରାବତୀ। ତାରପରେ ବ୍ୟାଙ୍କରୁ ପଇସା ଉଠାଇଲେ, ତାର ସାମ୍ନାରେ କି ପଇସା ଉଠାଇଲେ କି କୁଲି କାର୍ଡ଼ କରିଦେବୁ ବୋଲେ। ତାରପରେ ସେତିକିରୁ ତାକୁ ଅଟୋ ବସାଇଦେଲେ। ଅଟୋ ବସାଇ ଦେଲାକୁ ସେ ନିଜେ ଘରେ ଆଇଲା। ତାରପରେ ଆରୁ କିଛି ରିପୋର୍ଟ ସେ ଜାଣିନାହିଁ। ତାରପରେ ପରେ ଖବର ଶୁଣିଲି ଯେ ଘର ଆଇଲା ବୋଲିକିନା କହିତେରଲାଇ ଲକି ବୋଲିକିନା ମୋତେ କହିଲା। ତାରପରେ କେ କେ ମନ କହିତେରଲାଇ ବୋଲା, ପ୍ରଫୁଲ୍ଲ, ରମାକାନ୍ତ ବୋଲିକିନା କହିଲା। ସେଇଟା ପାଇଁ ସେତିକି ଏକା ଜାଣିଛୁ। ତାରପରେ ତଦନ୍ତ କଲାକୁ ଟିକେ ଟିକେ ଜଣା ପଡ଼ୁଛି କି ହେଇଛି କି, ସେଇଟା ଟିକେ ଦେଖିବାକୁ ପଡ଼ିବ ଆଜ୍ଞା।
ଏବଂ ଦାବିପତ୍ରର ନକଲ ନବରଙ୍ଗପୁର ଜିଲ୍ଲାପାଳ, ପୋଲିସ ଏସ୍ପି, ନନ୍ଦାହାଣ୍ଡି ବିଡିଓ, ନବରଙ୍ଗପୁର ଭିଜିଲାନ୍ସ ବିଭାଗ, ଖାତିଗୁଡ଼ା ଥାନା ଅଧିକାରୀଙ୍କୁ ଦିଆଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଦାବିପତ୍ର ଦେବା ସମୟରେ ନନ୍ଦାହାଣ୍ଡି ବ୍ଲକର ଡଙ୍ଗରଭେଜା ମଣ୍ଡଳ ବିଜେପି ସଭାପତି କୃଷ୍ଣଚନ୍ଦ୍ର ନାୟକ, ନବରଙ୍ଗପୁର ନଗର ମଣ୍ଡଳ ସଭାପତି ପିଣ୍ଟୁ ମିଶ୍ର ଓ ଅନ୍ୟାନ୍ୟ ବରିଷ୍ଠ ନେତୃବର୍ଗମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆକ୍ଚୁଆଲି ଗୋଟେ ମେମୋରାଣ୍ଡମ୍ ବିଜେପି ତରଫରୁ ଦେଇଛନ୍ତି ଯେ ନନ୍ଦାହାଣ୍ଡିର ଗୋଟେ କେସ୍ର ତାଙ୍କର ଇନ୍ଦିରା ଆବାସ ଘର ଦୁର୍ନୀତି ହେଇଛି। ତ ପ୍ରଥମ କଥା ହେଲା ଯେ ଇଏ ଆଗରୁ ଇଏ ରିପୋର୍ଟ ଏପର୍ଯ୍ୟନ୍ତ ବେନିଫିସିଆରୀ ଆମକୁ ଦେଇନଥିଲେ କିମ୍ବା ବ୍ଲକ ତରଫରୁ ମଧ୍ୟ ଆସିନଥିଲା। ତ ଆଜି ଆମେ ଏ ରିପୋର୍ଟ ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ବିଜେପି ତାଙ୍କର ଯେଉଁ କର୍ମକର୍ତ୍ତା ଆସିଥିଲେ, ସେମାନେ ଦେଇକି ଯାଇଛନ୍ତି ଏବଂ ବେନିଫିସିଆରୀ ମଧ୍ୟ ତାଙ୍କ ସାଙ୍ଗ ସହିତ ଥିଲେ। 2017-18 ଘର, ମୁଁ ତାକୁ ଡେଫିନେଟଲି ଆମେ ତାକୁ ଏନକ୍ୱାରି କରିବୁ ଏବଂ ଯିଏ ବି ଦୋଷୀ ଏଥିରେ ସାବ୍ୟସ୍ତ ହେବ, ସେ ପନିସମେଣ୍ଟ ପାଇବ।
ନବରଙ୍ଗପୁର ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।